ଚାଲନ୍ତୁ ସାଙ୍ଗମାନେ, ଆଜି ଟିକେ ମାଛ ଡାଲମା ବନେଇବା। ଡାଲମା ତ ମୁଁ ବହୁତ ଥର କରିଛି, କିନ୍ତୁ ମାଛ ଦେଇକି କେବେ ଡାଲମା କରିନଥିଲି। ଭାବିଲି ଆଜି ମାଛ ପକେଇକି ଟିକେ ଡାଲମା କରିବା, ଦେଖିବା କେମିତି କ'ଣ ଲାଗୁଛି। ପ୍ରଥମ ଥର ପାଇଁ ଆଜି ମୁଁ ବନେଇବି। ହଜବେଣ୍ଡଙ୍କର କିନ୍ତୁ ଆଜି ଭାରି ଇଚ୍ଛା ହେଇଥିଲା ମାଛ ଘାଣ୍ଟ ଖାଇବା ପାଇଁ। ଆଉ ମୁଁ ଭାବିଲି ଘାଣ୍ଟ କରିବି ବୋଲି କଖାରୁ ହେରିକା ସବୁ କିଣିକି ଆଣିଲି, କିନ୍ତୁ ଆଉ ଇଚ୍ଛା ହେଲାନି ଘାଣ୍ଟ ବନେଇବା ପାଇଁ। ଘାଣ୍ଟ କଲେ ପୁଣି ଡାଲି କରିବା ପାଇଁ ପଡ଼ିବ, କାହିଁକିନା ମୋତେ ଗୋଳେଇ ନ ଖାଇଲେ ଏତେ ଭଲ ଲାଗେନି। ସେଥିପାଇଁ ଭାବିଲି ଏକୁ ସବୁ ଦେଇକି ଟିକେ ପାଣିଆ ପାଣିଆ କରିକି ଡାଲମା ବନେଇଦେବା, ଦେଖିବା ପ୍ରଥମ ଥର ପାଇଁ କେମିତି ଲାଗିବ। ସେଥିପାଇଁ ମୁଁ ପନିପରିବା ସବୁ କାଟି ନେଇଯାଉଛି। ଏଠି କଖାରୁ କାଟି ନେଇଯିବି, ଆଉ ତା ସହିତ ଆଳୁ, ଆଉ ମୋ ପାଖରେ ଟିକେ ବନ୍ଧାକୋବି, ଗାଜର ଏସବୁ ଥିଲା ଅଳ୍ପ ଅଳ୍ପ। ମୁଁ ବନେଇଥିଲି ତରକାରୀ ତା ପୂର୍ବଦିନ, ଟିକେ ଟିକେ ମାନେ ରହିଯାଇଥିଲା। ମୁଁ କହିଲି ତାକୁ କାହିଁ ଆଉ ନଷ୍ଟ ହେବ, ଏମିତି ଟିକେ ଟିକେ ମୁଁ ଯାଉ ସେଇ ଡାଲମାରେ ପକାଇଦେବି। ସେଥିଲାଗି ବନ୍ଧାକୋବି, ଗାଜର ବି ଟିକେ ନେଇଯାଉଛି। ଯଦି ପୋଟଳ, କାଙ୍କଡ଼, ବିନ୍ସ ସବୁ ଥାନ୍ତା, ତାକୁ ବି ପକାଇ ଦେଇଥାନ୍ତି, କିନ୍ତୁ ସେ ଯେହେତୁ ନଥିଲା, ଏ ବନ୍ଧାକୋବି, ଗାଜର ବି ଟିକେ ପକାଇ ଦେଉଛି। ପ୍ରେସର କୁକର୍ ବସେଇ ସେଥିରେ ଟିକେ ତେଲ ଦେଇକି ଏ ଯେଉଁ ଭେଜିଟେବୁଲ୍ ସବୁ କାଟିଥିଲି ତାକୁ ଭାଜି ନେଇଯିବି, ମାନେ ସନ୍ତୁଳିଲା ଭଳିଆ ନେଇଯିବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭେଜିଟେବୁଲ୍ କଲର୍ଟା। ଆଉ ମୁଁ ସେ ତେଲରେ ଏଇ ପରିବା ସବୁ ପକାଇଦେଲି। ପକାଇକି ତାପରେ ଏଥିରେ ଡାଲି ସବୁ ପକାଇବି। ଡାଲି ମୁଁ ଏଥିରେ ନେଇଛି ମସୁର, ମୁଗ ଆଉ ହରଡ଼, ଏଇ ତିନିଟା ଯାକ ଡାଲି ପକାଇ ତାକୁ ଗୋଟେ ସିଟି ମାରିଦେବି। ବେଶୀ ସିଟି ମାରିବିନି, ହାଫ୍ ସିଟି ପୁରା ମାରିବି, ନହେଲେ ବେଶୀ ସିଝିଯିବ। ହଳଦୀ ଆଉ ଲୁଣ ପାଣି ଦେଇକି ୟାକୁ ମୁଁ ପ୍ରେସରରେ ଛାଡ଼ିଦେବି ସିଝିବା ପାଇଁ। ମୁଁ ତାକୁ ସିଟି ମାରିନଥାନ୍ତି, ଯେହେତୁ ମୋ ପାଖରେ ଟାଇମ୍ ନଥିଲା, ଲେଟ୍ ହେଇଗଲାଣି, ପୁଣି ଦ୍ୱିପହରେ ଖାଇବୁ, ସେଥିଲାଗି ମୁଁ ପ୍ରେସର କୁକର୍ ସିଟି ମାରିଦେଲେ ଶୀଘ୍ର ଟିକେ ହେଇଯିବ। ଆଉ ଏଠି ମୁଁ ମାଛ ଭାଜି ନେଇଯାଇଛି, ରୋହି ମାଛ। ମାଛର ମୁଣ୍ଡ, ଲାଞ୍ଜ ଏସବୁ ପକାଇବି। ଆଉ କିଛି ଯେଉଁ ପିସ୍ ଅଛି, ସେ ପିସ୍କୁ ମୁଁ ଆଜି ଗୋଟେ ମାଛ ବେସର ବନେଇବି ଆମ୍ବୁଲ ଦେଇକି। ଆଉ ସେଥିରୁ କିଛି ବେସର ବନେଇବି, ଆଉ କିଛି ମୁଁ ସେଇ ଡାଲମାରେ ପକାଇବି। ସେଥିଲାଗି ମୁଁ ତାକୁ ହାତରେ ଏମିତି ଚୁନା କରିକି ନେଇଗଲି। ତାରି ଭିତରେ ମୋର ସେ ଯେଉଁ ଡାଲମାଟା ବି ସିଝିଗଲା। ଦେଖନ୍ତୁ, ବେଶୀ ବି ସିଝିଗଲା, ହାଫ୍ ସିଟି ମାରିକି ବି ଏତେ ସିଝିଗଲା। କିନ୍ତୁ ଆପଣମାନେ ଯଦି ଯେବେ କରିବେ ପ୍ରେସରରେ, ଆଉ ସିଟି ମାରିବେନି, ସେମିତି ସିଝେଇ କରିବେ, ଭଲ ଲାଗିବ। ଏବେ ତାକୁ ଦେବା ଛୁଙ୍କ। ଛୁଙ୍କ ଦେବା ପାଇଁ ଏଥିରେ ଟିକେ ତେଲ, ଫୁଟଣ, ଶୁଖିଲା ଲଙ୍କା ଆଉ ପିଆଜ ଏତିକି ଦେଇ ଭଲ ଭାବରେ ଜାରିବା। ସେ ଟିକେ ଜରିଗଲା ପରେ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ତା ସହିତ ଲଙ୍କା ଗୁଣ୍ଡ, ଟମାଟୋ, କଞ୍ଚା ଲଙ୍କା ଏସବୁ ଦେଇକି ଭଲ ଭାବରେ କଷିବା। ଆଉ ତେଜପତ୍ର ବି ମୁଁ ଦେଇଥିଲି। ସେ ଟିକେ କଷିଗଲା ପରେ ମସଲା, ସେ ଯେଉଁ ମାଛକୁ ମୁଁ ଭାଙ୍ଗିକି ରଖିଥିଲି ଚୁନା କରିକି, ସେ ମାଛକୁ ଏବେ ସେଇଥିରେ ଦେଇଦେବା। ତାକୁ ଦେଇକି ବି ଭଲ ଭାବରେ ମାଛ ସହିତ ମସଲାକୁ କଷିବା। ସେ ଯେତେବେଳେ କଷି ହେଇଯିବ, ଆମେ ଯେଉଁ ଡାଲମାକୁ ସିଝେଇକି ରଖିଥିଲେ, ସେଇ ଡାଲମାକୁ ସେଥିରେ ଏବେ ଦେଇଦେବା। ଆଉ ଲାଷ୍ଟକୁ ସେଥିରେ ଟିକେ ଗରମ ମସଲା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ପତ୍ର ଏତିକି ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇଲା ପରେ ଆମର ରେଡ଼ି ହେଇଯିବ ମାଛର ଡାଲମା। ଆଉ ମୁଁ ଆଣିକି ମୋ ହଜବେଣ୍ଡକୁ ଦେଇଥିଲି। ସେ କହିଲେ, ମୁଁ ତୋତେ କହିଥିଲି ବା ଘାଣ୍ଟ ବନେଇବା ପାଇଁ, ତୁ କ'ଣ ଡାଲମା ବନେଇ ଦେଇଛୁ? ମୁଁ କହିଲି, ଖାଅ ଥରେ। ସେଠୁ ସେ ଯେତେବେଳେ ଖାଇଲେ, କହିଲେ ବଢ଼ିଆ ତ ଲାଗୁଛି, ଆଉ ରଖିଥା, ମୁଁ ରାତିରେ ରୁଟି ଲଗେଇ ଖାଇବି। ଏଇ ମାଛ ଡାଲମାକୁ ରୁଟି ଲଗେଇ ଖାଇଲେ ଭଲ ଲାଗେ। ଆଉ ଏଇଟା ଦେଖନ୍ତୁ, ମାଛର ମୁଁ ବେସରଟା କରିଥିଲି, ସେ ବି ବଢ଼ିଆ ଲାଗୁଥିଲା। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।